ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆମେ ସମସ୍ତେ ଘରେ, ଚାହେ ଭଡ଼ା ଘର ହେଉ ବା ନିଜ ଘରେ ହେଉ, ଠାକୁରଙ୍କୁ ରଖିଥାନ୍ତି ପୂଜା କରିବା ପାଇଁ। ଆମେ ଠାକୁରଙ୍କୁ ବା ଠାକୁର ଘରେ କ'ଣ କରିବା କଥା, କ'ଣ ନ କରିବା କଥା, ସେଇ ଉପରେ ଆଲୋଚନା କରିବା, ଯଦ୍ୱାରା ଆପଣଙ୍କର ଶୁଭ ମଙ୍ଗଳ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଘରେ ପ୍ରକୃତ ଜାଗା ହେଉଛି ଉତ୍ତର ପୂର୍ବ ଦିଗ। ଉତ୍ତର ପୂର୍ବ ଦିଗରେ ଆପଣ ଠାକୁର ଘର ତିଆରି କରି ସେଥିରେ ପୂଜା କଲେ ତାହା ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କର ସ୍ପେସ୍ ନାହିଁ, ଉତ୍ତର ପୂର୍ବ ଦିଗରେ ଠାକୁର ଘର ନାହିଁ, ତାହେଲେ ଆପଣ ବେଡ଼ରୁମ୍ ବା କିଚେନରେ ଠାକୁର ଘର କଲେ ବା ଠାକୁରଙ୍କୁ କୌଣସି ଆସ୍ଥାନରେ ରଖିଲେ ଆପଣ ଗୋଟାଏ କର୍ଟନ୍ ବ୍ୟବହାର କରିବେ। ଯେତେବେଳେ ଆପଣ ପୂଜା କରୁନାହାନ୍ତି, ବାକି ସମୟରେ କର୍ଟନ୍କୁ ବନ୍ଦ କରି ରଖିବେ। କିଚେନରେ ଉତ୍ତର ପୂର୍ବ କର୍ଣ୍ଣରରେ ଠାକୁରଙ୍କୁ ରଖିବେ ଏବଂ ଲିଭିଂ ଏରିଆ ବା ଡ୍ରଇଂ ରୁମ୍ରେ ଯଦି ଆପଣ ଠାକୁରଙ୍କୁ ରଖନ୍ତି, ତାହେଲେ ପୂର୍ବ କାନ୍ଥରେ ଠାକୁରଙ୍କୁ ରଖନ୍ତୁ। ଆମର ବାସ୍ତୁ ଅନୁସାରେ ମଝି ଜାଗାକୁ ବି ବ୍ରହ୍ମସ୍ଥାନ କୁହାଯାଏ। ଘରର ମଝି ଜାଗାରେ ବି ଯଦି ଆପଣ ଠାକୁର ଘର ତିଆରି କରୁଛନ୍ତି, ତାହେଲେ ସେଠି ବି ଆପଣ ପୂଜା କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିବେ, ଉପର ଫ୍ଲୋରରେ ଯଦି ଟଏଲେଟ୍ ରହିଛି, ତାହାରି ତଳେ ଠାକୁରଙ୍କୁ ରଖି ପୂଜା କରିବେ ନାହିଁ, କିମ୍ବା ଷ୍ଟେୟାର କେସ୍ ବା ସିଡ଼ି ଯେଉଁଟାରେ ଲୋକମାନେ ଚଢ଼ି ଉପରକୁ ଆସୁଛନ୍ତି, ତାହାରି ତଳେ ଠାକୁରଙ୍କୁ ରଖି ପୂଜା କରିବେ ନାହିଁ ଏବଂ ଟଏଲେଟ୍ କାନ୍ଥକୁ ଲାଗି ଠାକୁରଙ୍କୁ ରଖି ପୂଜା କରିବେନି। ଠାକୁରଙ୍କୁ ପୂଜା କଲାବେଳକୁ ଉତ୍ତର କିମ୍ବା ପୂର୍ବ ମୁହାଁ ହୋଇ ପୂଜା କରିବେ। ଠାକୁର ଘରେ କେବେ ବି ନିଜର ବା ନିଜର ଫ୍ୟାମିଲି ମେମ୍ବର ବା ମୃତ ବ୍ୟକ୍ତି ଯେଉଁମାନେ, ତାଙ୍କ ଫଟୋ ଲଗାଇବେ ନାହିଁ। କୌଣସି ଠାକୁରଙ୍କ ମୂର୍ତ୍ତି ଭାଙ୍ଗି ଯାଇଥିଲେ ତାଙ୍କୁ ଚେଞ୍ଜ କରିଦିଅନ୍ତୁ ବା ସେଠି ପୂଜା ସ୍ଥାନରେ ରଖନ୍ତୁ ନାହିଁ। ଏବଂ ଆପଣ ଘରେ କବାଟ ବା ଝରକା ଲଗାଇଲେ ତାହା ଉତ୍ତର ବା ପୂର୍ବ ଦିଗରେ ରହିବା ଦରକାର ଏବଂ ଟୁ ସଟର୍ ବାଲା ଡୋର୍ ହେଲେ ତାହା ଭଲ, ଯେଭଳି ଠାକୁର ମେନ୍ ଏଣ୍ଟ୍ରାନ୍ସକୁ ମୁଖ ନ କରନ୍ତି। କେବେ ବି ଠାକୁରଙ୍କୁ ଫ୍ଲୋର୍ ବା ତଳେ ରଖନ୍ତୁ ନାହିଁ। ମିନିମମ୍ 10 ଇଞ୍ଚ ଉପରେ ରଖି ବା ଗୋଟେ ବେଞ୍ଚ ଲେବୁଲର ଉପରେ ରଖି ଠାକୁରଙ୍କୁ ପୂଜା କରନ୍ତୁ। ଆଉ ଏଭଳି ଭାବରେ ଠାକୁରଙ୍କୁ ରଖନ୍ତୁ, ଯେଭଳି ଭାବରେ ଆପଣଙ୍କ ଛାତି ପାଖାପାଖି ଠାକୁରଙ୍କର ପାଦ ରହୁଥିବା ଦରକାର। କେବେ ହେଲେ ବାସି ଫୁଲ ଠାକୁରଙ୍କ ପାଖରେ ବ୍ୟବହାର କରନ୍ତୁ ନାହିଁ, ଫ୍ରେଶ୍ ଫୁଲ ବ୍ୟବହାର କରନ୍ତୁ। କାନ୍ଥ ଠାରୁ ମିନିମମ୍ 6 ଇଞ୍ଚ ଛାଡ଼ିକି ଠାକୁରଙ୍କୁ ରଖନ୍ତୁ। ମୂର୍ତ୍ତି ବା ଠାକୁରଙ୍କୁ ଏଭଳି ଭାବେ ରଖନ୍ତୁ, ଯେଭଳି ପରସ୍ପର ସାମ୍ନାସାମ୍ନି ଫେସ୍ ନ କରନ୍ତି। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.